ରାଉରକେଲା ଏନ୍ଆଇଟି କ୍ୱାର୍ଟର୍ସନୁ ସହକାରୀ ପ୍ରଫେସର ପତ୍ନୀଙ୍କର ମଲାଦେହ ଉଦ୍ଧାର ଘଟଣା। ଜବତ ହେଲା 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ବିଷ ପିଇବାର ଲାଗି ଜୀବନ ଯାଇଥିବାର ନେଇ ସୂଚନା। ବୟଡ଼ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସେଟା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଆର୍ ବିଜେଡି ନେତା ଲଲିତ ନାୟକଙ୍କର ସମର୍ଥକ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀଙ୍କର ବନ୍ୟା ସମୀକ୍ଷା ବୈଠକ ଉତାରୁ ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା। ବର୍ଷା ଛାଡ଼ିଗଲା, ହେଲେ ଦେଇଗଲା ଦୁର୍ଦ୍ଦଶା। ଚାଷ ଜମିମାନଙ୍କୁ ବାଇଲ ଚରିଗଲାନ, ଲୋକଙ୍କର ଘରମାନଙ୍କୁ ପଶି ଯାଇଛେ ପାଏନ୍। ସୋନପୁର, ବୌଦ୍ଧ ଆର୍ ପାଟନାଗଡ଼ନୁ ଦେଖମା ରିପୋର୍ଟ। আর সোশ্যাল মিডিয়ানে ବର୍ଣ୍ଣବୋଧ ପୁଡ଼ିଯିବାର ଭାଇରାଲ ଘଟଣା। ପ୍ରେସମିଟ୍ କରି କରି ଘଟଣାକେ ନିନ୍ଦା କଲେ ପଦ୍ମଶ୍ରୀ ହଳଧର ନାଗ। କହିଲେ, ମୋର୍ ନାଁନେ ଫେକ୍ ଆକାଉଣ୍ଟ ଖୋଲା ଯାଇଛି। ଖବରକେ ଆଜି ବଲାଙ୍ଗୀର ଗସ୍ତନେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପହିଲା ସ୍ଥାନୀୟ ସାଂସଦ ସଙ୍ଗୀତା ସିଂଦେଓଙ୍କର ସାଙ୍ଗେ ଆକାଶନୁ ସହରର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ତାର ଉତାରୁ ଗ୍ରାଉଣ୍ଡ ଜିରୋନେ ସ୍ଥିତି ପରଖିଥିଲେ କେନ୍ଦ୍ରମନ୍ତ୍ରୀ। ସିଧାସଳଖ ଲକ୍ଷ୍ମୀଜୋର ପ୍ରକଳ୍ପକେ ନେଇକରି ହେଇଥିବାର ନୁକସାନ ବାବଦେ ଲୋକଙ୍କର ସାଙ୍ଗେ ଆଲୋଚନା ବି କରିଥିଲେ। ତାର ଉତାରୁ ମୂଲ ହେଇଥିଲା ସମୀକ୍ଷା। ବର୍ଷା ହେବାର 5 ଦିନ ଉତାରୁ ବଲାଙ୍ଗୀର ଗସ୍ତନେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପହିଲା ଆକାଶ ଉପରୁ ବୁଲି ଦେଖିବାର ଉତାରୁ ଗ୍ରାଉଣ୍ଡ ଜିରୋନେ ପହଞ୍ଚିଥିଲେ ମନ୍ତ୍ରୀ। ଲକ୍ଷ୍ମୀଜୋର ଲାଗି ନୁକସାନ ହେଇଥିବାର ହାଟପଦା ଆର୍ ବରପାଲି ପଡ଼ାନେ ପହଞ୍ଚିକରି ଲକ୍ଷ୍ମୀଜୋର ପ୍ରକଳ୍ପର ଦୁଇ ତରା ଥିବା ଲୋକଙ୍କୁ ସିଧାସଳଖ ଭେଟିଥିଲେ ମନ୍ତ୍ରୀ। ନୁକସାନ ନେଇକରି ଆଲୋଚନା କରିଥିଲେ। ହଜାର ହଜାର ଏକର ଜମିନେ ବାଇଲଚର ହେଇଯାଇଥିବାର ଲାଗି ବେସାହାରା ହେଇଯାଇଛନ୍ ଚାଷୀ। ଆଜି ତକ୍ ପିଇବାର ପାଏନ୍ ଯୋଗାଣ କରବାର ବି ବନ୍ଦ ରହିଛେ। ହେଥିର୍ଲାଗି ମନ୍ତ୍ରୀ ଆର୍ ଅଧିକାରୀମାନଙ୍କର ଗସ୍ତ ଉତାରୁ ବି ସ୍ଥିତି କିଛି ନାଇଁ ସୁଧରିଥିବାର ଅଭିଯୋଗ କରିଛନ୍ ସାଧାରଣ ଲୋକ ଆର୍ ଚାଷୀ।
ଯେନ୍ଟାକି ତାମାନେ 80 ବର୍ଷର ବୁଢ଼ାମାନେ ବି କହୁଛନ୍ ଯେ କେଭେ ନା ତାଙ୍କର ବର୍ଷା ନି ଦେଖିଥେଇ। ଆର୍ ଆମେ ବି ଛୋଟ ଦିନୁ ଦେଖିଥିଲୁ ଇ ରାସ୍ତାରେ କି ପାଖେ ଆଖେ ଆମର କେଭେ ଏନ୍ତା ତୁଡ଼େ ବର୍ଷା ନି ହେଇଥି। ସବୁଆଡ଼େ ଜଳମୟ ହେଇକିରି ପୁରା ସେ ସମୁଦ୍ର ଭଳିଆ ଦିଶୁଥିଲା। ଆରୁ ଇହାଦେ କେନ ଖାଲ କୋଡ଼ି ଦେଇଛେ 4 ଫୁଟ 5 ଫୁଟର, ତ କେନ ବାଲ୍ ପାଟି ଦେଇଛେ 4 ଫୁଟ 5 ଫୁଟ।
ଟିକେ ଅଧେ ବଚେଇଥିଲୁ ଆଜ୍ଞା, ଯେନ୍ ବଚେଇଥିଲୁ ଜଗେଇଥିଲୁ ସାର୍। ଜଗାଲା ପରେ ଏଇ ଯେନ୍ ବର୍ଷା ହେଲା ଆଜ୍ଞା, ବର୍ଷାରେ କିଛି ନେଇ ପାଉନୁ ଆଜ୍ଞା। ଆରୁ ବାଇଲ ସବୁ ତାପି ନେଇଗଲା। ଆଜି ପର୍ଯ୍ୟନ୍ତ ଯଦି ପାଣି ଯିବା ସେ ବୋଲେ ସେ ଗଛ ମାନେ ବି ସବୁ ସଢ଼ି ବସଲାନ ଆଜ୍ଞା। ଆରୁ ଏଇଟା ନି ହୁଏନ ଆରୁ ଆଜ୍ଞା।
ଗ୍ରାଉଣ୍ଡ ଜିରୋ ବୁଲି ଦେଖିଲା ଉତାରୁ ଇଟା ହଉଛେ କେନ୍ଦ୍ରମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଜିଲ୍ଲାର ସ୍ଥିତି, ବ୍ୟବସ୍ଥାର ଅବସ୍ଥା ବାବଦେ ଜିଲ୍ଲାପାଳ ସୂଚନା ଦେଲା ଉତାରୁ ନିର୍ବାଚିତ ପ୍ରତିନିଧିମାନେ ନିଜର ନିଜର ମତ ରଖିଥିଲେ। ବଲାଙ୍ଗୀର ଜିଲ୍ଲାନେ ବନ୍ୟା ନୁକସାନ ହେଇଥିବାର ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଦେବାରକେ ଦାବି କରିଥିଲେ ସବୁ ବିଧାୟକ। ଏନ୍ତାକି ଇଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ବି ଅଧିକା ସଂଖ୍ୟାନେ ବଲାଙ୍ଗୀର ଜିଲ୍ଲାକେ ଦେବାର ଲାଗି କେନ୍ଦ୍ରମନ୍ତ୍ରୀଙ୍କର ଆଗେ ଦାବି ରଖିଥିଲେ ବିଧାୟକ ଆର୍ ସାଂସଦ। ହେଲେ ମନ୍ତ୍ରୀଙ୍କର ଗସ୍ତ ବାବଦେ ଅଲଗା ମତ ରଖିଛନ୍ କଣ୍ଟାବାଞ୍ଜି ବିଧାୟକ।
ଆଜି ଯେଉଁ ମାନ୍ୟବର ମନ୍ତ୍ରୀ 5 ମିନିଟ୍ ପାଇଁ ଯେଉଁ ଇଏ ରିଭ୍ୟୁ କରିଛନ୍ତି, ଆମେ ତାକୁ ନିନ୍ଦା କରିଛୁ। ଏଇ 5 ମିନିଟ୍ରେ କେଉଁ ଭଳି ଭାବରେ ବି ରିଭ୍ୟୁ ହୋଇପାରିବ ନାହିଁ। ଏତେ ବଡ଼ ବଲାଙ୍ଗୀର ଜିଲ୍ଲା, ଯେଉଁ ଜାଗାରେ 5ଟା ଏନ୍ଏସି ମ୍ୟୁନିସିପାଲିଟି, 14ଟା ବ୍ଲକ ଅଛି।
ନାଇଁ, ସ୍ୱାଭାବିକ, ଯେତେବେଳେ ଗୋଟେ ଏତେ ବଡ଼ ବର୍ଷା ହେଇଛି, ଜିଲ୍ଲା ତ ପ୍ରାଥମିକତା ପାଇବା ଉଚିତ, ନିଶ୍ଚିତ ପାଇବା ଉଚିତ। ଆଉ ସେଥିରେ ଆମେ ସହଯୋଗ ବି କରିବୁ। ଜିଲ୍ଲା ମୁଁ ଦାୟିତ୍ୱ ନେବା ଲୋକ। ବଲାଙ୍ଗୀର ପ୍ରତି ଆମର ପ୍ରତିବଦ୍ଧତା ଅଛି, ବିଶେଷ କରିକି ଦୁର୍ବଳତା ବି ଅଛି, ଦାୟିତ୍ୱ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଘୋଷଣା କରିଛନ୍ତି।
ଆଜ୍ ବି ମନ୍ତ୍ରୀ ଆଇଲେ, ବୁଲି ଦେଖିଲେ, ସମୀକ୍ଷା କଲେ, ପ୍ରତିଶ୍ରୁତି ଦେଲେ, ହେଲେ ସ୍ଥିତି, ପରିସ୍ଥିତି ଆର ଅବସ୍ଥାକେ ଦେଖିକରି ବ୍ୟବସ୍ଥା ଉପରେ ସାଧାରଣ ଲୋକମାନଙ୍କର ଭରସା ନାଇଁ ପାଇବାର। ବଲାଙ୍ଗୀର ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କେନ୍ଦ୍ରମନ୍ତ୍ରୀଙ୍କର ବୟଡ଼ ସମୀକ୍ଷା ବୈଠକ ଉତାରୁ ମୁହାଁମୁହିଁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଆର୍ ବିଜେଡି ନେତା ଲଲିତ ନାୟକର ସମର୍ଥକ। ପରିସ୍ଥିତି ଏନ୍ତା ହେଲା ଯେ କିଛି ସମୟ ଲାଗି ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା ହେଇଛେ। ଆଜି ବୟଡ଼ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଙ୍ଗେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଇତାର ଉତାରୁ ଗୋଟେ ସମୀକ୍ଷା ବୈଠକ ଉତାରୁ ଏନ୍ତା ଘଟଣା ଘଟିଥିଲା। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନେଇକରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟବାରକେ ଦିଲ୍ଲୀ ଯାଇଥିଲେ ଲଲିତ। ହେଲେ ଏହି ସମୟାନେ ସଙ୍ଗୀତା ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ସାଙ୍ଗେ ଭେଟ କରବାନେ ଅସୁବିଧା କରିଥିବାର ଅଭିଯୋଗ ହେଇଛେ, ଯେନ୍ଟାକି ନେଇକରି ଆଜି ଲଲିତ ନାୟକଙ୍କର ସମର୍ଥକମାନେ ବିରୋଧ କରିଥିଲେ। ସିଆଡ଼େ ସାଂସଦ ସଙ୍ଗୀତା ସିଂଦେଓ ଇ ନେଇକରି ପ୍ରତିକ୍ରିୟା ରହିଛନ୍। ସେନ୍ତା ଗଲାକାଲି ବି ରାଜସ୍ୱ ମନ୍ତ୍ରୀ ବନ୍ୟା ସ୍ଥିତି ସମୀକ୍ଷା ବୈଠକ ଉତାରୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ବି ଘେରିଥିଲେ ଲୋକ। କେନ୍ସି ପ୍ରକାରର ସୁବିଧା ନାଇଁ ମିଲୁଥିବାର ଅଭିଯୋଗ କରି କରି ରଡ଼ାକିଲ୍ଲା କରିଥିଲେ।
କାହିଁକି ବିରୋଧ କଲେ ମୁଇଁ ନାଇଁ ଜାଣି।
ବଲାଙ୍ଗୀରର ଗୋଟେ delegation under the leadership of Gopalji Panigrahi ଆଉ ବାର ଆସୋସିଏସନ ପ୍ରେସିଡେଣ୍ଟ, ସେମାନେ ଲ ମିନିଷ୍ଟର ସାଙ୍ଗେ ଭେଟ ହେବାର ଇଚ୍ଛା ପ୍ରକଟ କଲେ। I arranged that meeting for them. Lalit ନାୟକର ନାଁ ନେଇ ଥିଲା ସେ ଲିଷ୍ଟରେ। They all came from Raipur. ଆମେ ଗାଡ଼ିର ପ୍ରବନ୍ଧ ବି କରଲୁ, ଏୟାରପୋର୍ଟରୁ ସେମାନଙ୍କୁ ପିକଅପ୍ କରି କରି ମନ୍ତ୍ରୀମାନଙ୍କର ସାଙ୍ଗେ ଭେଟାଇଲୁ। Lalit Nayak cannot get an audience with the union minister without a prior intimation. ମୋର ଜିଲ୍ଲାକୁ ଇ ବନ୍ୟା ପରିସ୍ଥିତିକୁ ନେଇକରି ଆମେ ଡାକିଛୁ ଆମର କେନ୍ଦ୍ରମନ୍ତ୍ରୀକୁ। ଲୋକମାନଙ୍କର ଉଦ୍ଧାର ହେବା ଯଦି ସେଣ୍ଟରରୁ ଆମେ ଭଲ ସପୋର୍ଟ ପାଇମୁ। ଆଉ ଇମାନେ ନିଜର ସ୍ୱାର୍ଥକୁ ନେଇକରି ଏନେ ୟୁନିୟନ ମିନିଷ୍ଟର ପ୍ରୋଗ୍ରାମ ଡିଷ୍ଟର୍ବ କରୁଛନ୍।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦିଲ୍ଲୀ ଯାଇଥିଲୁ ରବିଶଙ୍କର ପ୍ରସାଦକୁ ଭେଟିବା ପାଇଁ। ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମକୁ ସାକ୍ଷାତକାର ପାଇଁ ମିଳିଥିଲା ସୁଯୋଗ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସଙ୍ଗୀତା ଦେବୀ ବଲାଙ୍ଗୀର ସାଂସଦ ମୋତେ ବାହାରେ ରହିବା ପାଇଁ କହିଲେ ଏବଂ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବାରଣ କଲେ। ମୋତେ ସେ କୋଠରୀ ଭିତରେ, ଯେହେତୁ ମୁଁ ଏଣ୍ଟର କରୁଥିଲି ଚେମ୍ବର, ସେ ସାମ୍ନାରେ ଥିଲେ। आपको मैंने कहा था अंदर नहीं आने के लिए, आप क्यों आए? ବଲାଙ୍ଗୀରର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଆମେମାନେ ଭୋଟର, ଭୋଟରକୁ ଗୋଟେ ସାଂସଦ ଏଭଳି ଭାବରେ ଦୁର୍ବ୍ୟବହାର ଏ ବରଦାସ୍ତ ଯୋଗ୍ୟ ନୁହଁ। ବଲାଙ୍ଗୀର ଗୋଟେ ସ୍ୱାଭିମାନୀ ମାଟି। ବଲାଙ୍ଗୀରରେ ଏ ପ୍ରକାର ଦିଲ୍ଲୀରେ ଯଦି ସାଂସଦ ଅପମାନ କରିବେ, ତାକୁ ବଲାଙ୍ଗୀରବାସୀ ଆମେ ବରଦାସ୍ତ କରିବୁ ନାହିଁ।
ଲଗାତାର ବର୍ଷା ଆର୍ ତାର ଉତାରୁ ନିବୃତ୍ତି ନଦୀନେ ଆସିଥିବାର ବୟଡ଼ ଧୋଇ ନେଲା ନଡ୍ଡା ଗାଁ ଲୋକଙ୍କର ଘର ଆର୍ ଚାଷ ଜମି। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲର ନଡ୍ଡା ଗାଁନେ ଇହାଦେ ବେସାହାରା ହେଇଯାଇଛନ୍ ଲୋକ। ଜୋର ବର୍ଷା ଲୋକଙ୍କର ନିଦ ହଜେଇ ଦେଇଥିବାର ବେଲକେ 4 ଦିନ ଉତାରୁ ବି ପ୍ରଶାସନର ଦେଖା ନାଇଥିବାର ଅଭିଯୋଗ ହେଇଛେ। ସାଡ଼େ ତହସିଲଦାର କହିଛନ୍, ଜଲ୍ଦି ଲୋକଙ୍କୁ ଥଇଥାନ କରାଯିବା।
କିଏ ଭଙ୍ଗା ଘର ଭିତରୁ ଜିନିଷ ଅଖଲୁଛେ ତ କିଏ ମାଏଟ୍ ତଲେ ପୁତି ହେଇଥିବାର ଜିନିଷ ଖୁଜବା ନେ ଲାଗିଛେ। ଲଗାଣ ବର୍ଷା ଆର୍ ତାରୁ ତାରୁ ନିବୃତ୍ତି ନଦୀନେ ଆସିଥିବା ବଏଡ଼ନେ ସବୁ କିଛି ଛାରଖାର ହେଇଯାଇଛେ। ଇଟା ହେଲା ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲର ନଡ୍ଡା ଗାଁ ବଏଡ଼ ପରର ଦୃଶ୍ୟ। ଅଚାନକ ଆସିଥିବାର ବଏଡ଼ନେ ଘରର ଆସବାବ ପତ୍ର ସାଙ୍ଗେ ଧାନ ଚଉଲ ସବୁ ଭାସି ଯାଇଛେ। ପାଏନ୍ ଭିତରେ ବୁତରିକିରି କେନ୍ସି ପ୍ରକାରେ ବଞ୍ଚିଥିବାର ଚାଉଲ ଆର୍ ଧାନ ଇହାଦେ ଆର୍ ଖାଇବାର ଉପଯୋଗୀ ନାହିଁ। ଏନ୍ତାତି କୁଟୁମ ମୁହେଁ କେନ୍ତାକିରି ଦୁଇ ମୁଠା ଦାନା ହେବା ସେ ଚିନ୍ତା ନେ ଲୋକେ।
ଆଉ ବନ୍ୟା ଯୋଗୁଁ ପାଣି ଆସିକରି ଆମକୁ ସମସ୍ତଙ୍କୁ ପୁରା କ୍ଷୟ କରିଦେଇଛେ, ପୁରା ଅଥାଇ କରିଦେଇଛେ। ଆମେ ସମସ୍ତେ ଇଆଡ଼େ ସାଡ଼େ ଯାଇକି ରହିଯାଇଛୁ ଆଜ୍ଞା। କେତେ ଛେଲ ମେଢ଼ି ପୁରା ଓହ୍ଲି ଯାଇଛନ୍। ଏ ଚାଷ ଯେତେ କରିଥିଲୁ ସମସ୍ତଙ୍କର ଏଣ୍ଟାୟାର ନଡ୍ଡାର ପୁରା କ୍ଷତି ହେଇଯାଇଛେ। ଆଉ ଘର ତ ପୁରା ପ୍ରାୟ ସମସ୍ତଙ୍କର ଭାଙ୍ଗିଛେ ପୁରା। ଆମେ ଚାହୁଁଛୁ, ସରକାର ଆଗେ ଦାବି କରୁଛୁ ଯେ ଆମକୁ କେନ୍ତା ଚଲମୁ, କେନ୍ତା ରହିମୁ, ଆମକୁ ସବୁ ବ୍ୟବସ୍ଥା କରୁ।
ସଡ଼ନ୍ ପାଏନ୍ ପଲେଇ ଆଇଲା ଆଜ୍ଞା, ଆମେ ଯାଇ ନି ପାରନୁ। ଆମକୁ ଟୁଣ୍ଡା ଲୋକ ବେଙ୍କେ ପାହାରେ ଘିସିଛନ୍ ଛାଟି ଲଗେଇ କରି। ଆମର୍ ଧାନ ଚଉଲ ସୁନା ରୂପା ଯାହା ରଖିଥିନୁ ସବୁ କୌଣସି ଜିନିଷ ସବ୍ କ୍ଷତି ହେଇଗଲା।
ନିବୃତ୍ତି ନଦୀର ଉପର ମୁଡ଼େ ବଲାଙ୍ଗୀରେ ହେଇଥିବାର ବାଦଲ ଫଟା ବର୍ଷା ଅସରନେ ଗାଁନେ ଥିବାର ଚେକ୍ ଡ୍ୟାମ୍ ଭୁଷୁଡ଼ି ଯାଇଥିଲା। ବଢ଼ି ପାଏନ୍ନେ ନଡ୍ଡା ଗାଁ ଡାଣେ 15 ଫୁଟ ପାଏନ୍ ଚାଲିଥିଲା। ପାଖାପାଖି 100 ନୁ ଏତକା ଘର ଭାଙ୍ଗିଥିବାର ବେଲେ ଲୁକେ ଇହାଦେ ଖୁଲା ଆକାଶ ତଲେ ଜୀବନ ବିତଉଛନ୍। ବଏଡ଼ ଲାଗି ପିଲାଙ୍କର ବହିପତର ବି ଭାସି ଯାଇଥିବାର ବେଲେ ଆଗକେ କେନ୍ତାକିରି ପାଠ ପଢ଼ବେ ସେ ନେଇକିରି ଇହାଦେ ଚିନ୍ତାନେ ଛାତ୍ରଛାତ୍ରୀ। ସେଣେ ବଏଡ଼ ଲାଗି ହେଇଥିବାର କ୍ଷୟକ୍ଷତିର ଆକଳନ କରାଯାଇକିରି ବିପନ୍ନଙ୍କୁ ନୂଆ ଘର ଦେବାର ସାଙ୍ଗେ ଆର୍ଥିକ ସହାୟତା ବନେ ଜଲ୍ଦି ଦିଆଯିବା ବୋଲି କହିଛନ୍ ତରଭା ତହସିଲଦାର।
ହଠାତ୍ ବର୍ଷା ଚାପି ଆସିଲା, ବନ୍ୟା ଚାପି ଆସିଲା ଓ ଆରୁ ଆମର୍ ବହିପତ୍ର ସବୁ ଉହୁଲେଇ ନେଲା, ଆମର୍ ଘର ମାଡ଼ି ଦେଲା, ଆରୁ ମୋର୍ ସାର୍ଟିଫିକେଟ୍ ପତ୍ର ସବୁ ଉହୁଲି ଯାଇଛେ। ମୁଇଁ କେନ୍ତା ପଢ଼ମି କେ ଜାନିଛେ। ଆମର୍ ଆର୍ କିଛି ନାଇଁ ନ, ହେତେ କାଲ ପଢ଼ବାର୍ ଲାଗି ବି ପଇସା ପତ୍ର ସବୁ ଉହୁଲେଇ ନେଇଛି, ଘିନବାର୍ ଲାଗି ବି କିଛି ନାଇଁ ନ।
ଆମର ବର୍ତ୍ତମାନ ସୁଦ୍ଧା 12ଟା ଜିପି ଆଫେକ୍ଟେଡ଼ ହେଇଛି ଖବର ଅଛି, ଯାହା ସେଥିରୁ ମାନେ 21 ଭିଲେଜେସ୍ ମୋଷ୍ଟଲି ଆଫେକ୍ଟେଡ଼ ହେଇଛି। ସେଠାରେ ଆମେ ସ୍କୁଲ ଘର ଏବଂ ଅନ୍ୟାନ୍ୟ ସେଲ୍ଟର ମାନଙ୍କରେ ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛୁ।
ବଏଡ଼ ସାରିଦେଲା ସବୁକିଛି। ଇହାଦେ ସେ ସ୍ଥିତିନୁ ବାହାରିକିରି ବଞ୍ଚବା ଲାଗି ସଂଗ୍ରାମ ଚଲେଇଛନ୍ ନଡ୍ଡା ବାସିନ୍ଦା। ଏନ୍ତା ସ୍ଥିତିନେ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର୍କେ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ନଡ୍ଡା ଅଞ୍ଚଳନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଦିନେକର ବର୍ଷା ନେ ଉଜୁଡ଼ି ଗଲା କାହାର ଘର ଦ୍ୱାର ତ ଆର୍ କାହାର ବଛର ଟାକର ମେହନତ। ପାନି ଭାସି ଯାଇଛେ ଲୋକଙ୍କର ଜିନିଷ ପତର, ଇହାଦେ ବି ନାଇଁ ପାଇବାର କେନ୍ସି ସରକାରୀ ସହଯୋଗ। ଏନ୍ତା ଚାଷ ଜମି ମାନଙ୍କୁ ବି ପାନି ମାଡ଼ି କରି ବାଇଲଚର ହେଇଯାଇଛେ। ଦେଖମା ବୌଦ୍ଧ ଆର୍ ପାଟନାଗଡ଼ନୁ ଇ ରିପୋର୍ଟ। ଦେଖୁନ୍ ଦେଖୁନ୍ ପାଏନ୍ ମାଡ଼ି ଆସଲା ଆର୍ ଧୁଇ ନେଇଗଲା ଲୋକଙ୍କର ସପନର ଘର। କାହାର ଘର ଭାଙ୍ଗି ଯାଇଛେ ତ ଆର୍ କାହାର ଜିନିଷ ପତର ସବୁକେ ଧୁଇ ନେଇଛେ ବର୍ଷା ପାଏନ୍। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କମଘାଟ ଗାଁର। କିଏ ନିଜର ଭାଙ୍ଗି ଯାଇଥିବାର ଘରକେ ସଜଡ଼ଉଛେ ତ ଆର୍ କିଏ ଘର ବନଉଛେ ତ ଆର୍ କିଏ ଚୁଇଲ ଭିତରୁ ତୁପି ହେଇଥିବାର ମାଟ କାଢୁଛେ। ବର୍ଷା ହେବାର 4 ଦିନ ହେଇଯାଇଥିଲେ ବି ଗାଁକେ ଇହାଦେ କାହାର ପାଦ ନାଇଁ ପଡ଼ବାର। ଖାଲି ଗୁଟେ ଗାଁ ନାଇଁ ସେ କଣ୍ଟାମାଲ ବ୍ଲକ ନେ ଥିବାର ଗୁଆବାହାଲ, ଦେଉଳି, ଦେଗାଁ, ତମ୍ବାସିନା, ମାଣିକପୁର ବାଗିର ଏନ୍ତା 20ନୁ ଅଧିକା ଗାଁର ଲୋକ ପ୍ରଭାବିତ ହେଇଛନ୍।
ଅସୁବିଧା ବୋଲେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା। ଆମେ ସାମାନ ପତ୍ର ଆମର ଘିଚି ନାଇଁ ପାରିଲୁ କିଛି। ଆରୁ ସଡ଼ନ୍ ସଡ଼ନ୍ ପାନି ବଢ଼ିଗଲା। ପାନି ବଢ଼ିଗଲା ପରେ ଏଥର ଆରୁ ସବୁ ଚଉଲ ଶାଗ ଯାହା ଥିଲା ଆମର ସବୁ ଘିଚି ଘୁଚା କରି ଓହ୍ଲେଇ ନେଇଗଲା। ପଇସା ପତ୍ର ବି ଯାହା ଥିଲା ସବୁ ନେଇଗଲା। ଆଉ କାନ୍ଥି କୁନ୍ଥା ସବୁ ଭାଙ୍ଗିଗଲା, ଜାଣିଲେ କି ନାଇଁ? ଏତ୍କି ଦିନ ତକ୍ ବି ଆମର ରିଲିଫ୍ ଫିଲିଫ୍ ବି କିଛି ନାହିଁ କି କୌଣସି ସୁବିଧା ବି ନାହିଁ। ଆରେ ତହସିଲଦାର ବିଡ଼ିଓ ଯାହା ଆସିଥିଲେ ବି ସେ ବାଟୁ ଫେରିଗଲେ, ସେ ତ ଆସିନି ଗାଁକେ।
କିଛି ଜାଗାରେ ଯେଉଁ ଅବହେଳା ରହିଛି, ସେ ଜାଗା ଗୁଡ଼ାକୁ କରିବା ପାଇଁ ଆଜି ସବ୍ କଲେକ୍ଟର ମହାଶୟଙ୍କ ସହ କଥାବାର୍ତ୍ତା ହେଲା ପରେ, ବିଡ଼ିଓଙ୍କ ସହ କଥାବାର୍ତ୍ତା ହେଲେ ପରେ ତହସିଲଦାରକୁ ପଠାଇଛନ୍ତି ଫ୍ରି କିଚେନ୍ କିଭଳି ଭାବେ ଭଲ ଭାବେ ହେବ। ଆଉ 2-3 ଦିନ ଭିତରେ ଯେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି, ଆଉ କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ତାର ଆକଳନ ପାଇଁ ସେମାନେ ସଜାଗ ଅଛନ୍ତି।
ମାଟି ଘର କାନ୍ଥ ସବୁ ଭୁଶୁଡ଼ି ପଡ଼ିଛି। ତା ପାଇଁକି ଅଲରେଡ଼ି ଆମେ ଆର୍ଆଇ ମାନେ ସବୁ ଯାଇକି ଫିଲ୍ଡରେ ଚେକ୍ କରିସାରିଲେଣି, ଆସେସ୍ କରିସାରିଲେଣି। ତା ଦ୍ୱାରା ଆମେ ଆଇ ଏଷ୍ଟିମେଟ୍ରୁ ଭାବୁଛୁ 300ରୁ 400 ଘର ଯେଉଁଟା ଡ୍ୟାମେଜ୍ ହେଇଛି। ଆଉ ବହୁତ ଜଲ୍ଦି ସେସବୁ ଡ୍ୟାମେଜ୍କୁ ଆସେସ୍ କରିକି ଆମେ ଏସ୍ଆର୍ସିଙ୍କୁ ରିପୋର୍ଟ ପଠାଇଦେବୁ। ସେମାନଙ୍କର ଯାହା ବି ମାନେ ଡ୍ୟାମେଜ୍ ଜନିତ ଯେଉଁ ପଇସାଟା ବି ଆସିବ, ତାଙ୍କୁ ଖୁବ୍ ଜଲ୍ଦି ରିଲିଜ୍ ବି କରାହେଇଯିବ।
ସିଆଡ଼େ ପାଟନାଗଡ଼ ଅଞ୍ଚଳରେ ବି ଜୋର ବର୍ଷା ଉଜଡ଼େଇ ଦେଲା ଚାଷୀର ସୁନାର ଫସଲ। ଶହ ଶହ ହେକ୍ଟର ଜମିନେ ବାଇଲଚର ହେଇଯାଇଛେ। ଗଲା ବର୍ଷ ମରୁଡ଼ି ହେଇଥିବାର ବେଲକେ ଇ ବର୍ଷ ବି ଧାନ ମରି ଯାଇଥିବାର ଲାଗି କେନ୍ତା କାଣା କରବେ ଚାଷୀ ସେ ଚିନ୍ତାନେ ପଡ଼ିଛନ୍। ବର୍ବାଦ ହେଇଯାଇଛେ ଏକର ଏକର ଚାଷ ଜମି।
କାଞ୍ଜି ଲଗେଇ କରି ମଟର ଫଟର ଲଗେଇ କରି ସେଟାକେ ପଲା ପୁଲି ରୁଆ ରୁଇ କରିଥିଲୁ। ଫେରି ଜଗେଇ ସାରିଲା ପରେ ଯେତେବେଳେ ବର୍ଷା ବହୁତ ହେଇଗଲା, ସେଟା ବାଲି ବୁଲା ପାଟି ପୁଟା କରି ତାମାନେ ଧ୍ୱଂସ କରିଦେଇଛି।
ପାଟନାଗଡ଼ରେ 283 mm, ବେଲପଡ଼ାରେ 235 mm ଆଉ ଖପ୍ରାଖୋଲରେ 257 mm ବର୍ଷା ହେଇଛେ। ଆଉ ଏଥିର୍ଲାଗି ଆମର ପାଟନାଗଡ଼ରେ 10,574 ହେକ୍ଟର, ବେଲପଡ଼ାରେ 7553 ହେକ୍ଟର ଆଉ ଖପ୍ରାଖୋଲରେ 5931 ହେକ୍ଟର ଧାନ ଜମିରେ ପାଣି ମାଡ଼ି ଯାଇଛି।
ଆମେ ଆମର ଆର୍ଆଇ ଏବଂ ଆମର ଏଡ଼ିସନାଲ୍ ତହସିଲଦାର ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇକି ଭେରିଫିକେସନ୍ କରୁଛନ୍ତି। ଯଦି ସେଗୁଡ଼ା ମଧ୍ୟ ଫୁଲି କିମ୍ବା ପାର୍ସିଆଲି ଡ୍ୟାମେଜ୍ ହେଇଥିବ, ତାହେଲେ ସେମାନଙ୍କୁ ଜରି ପ୍ରୋଭାଇଡ଼ କରାହେବ। ଆଉ ବାକି ଯାହା ଆମର ଆସେସମେଣ୍ଟ କରିବା ପାଇଁ ଆମକୁ ଗୋଟେ 2 ଦିନ ସମୟ ଲାଗିବ ଡିଟେଲ୍ ରିପୋର୍ଟ ପାଇବା ପାଇଁ।
ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ସହରର ତଲି ଅଞ୍ଚଳନେ ବର୍ଷା ଦିନେ ଅବସ୍ଥା ବଡ଼ା ଖରାପ। ଟିକେ ବର୍ଷାନେ ପାଏନ୍ ଜମି ରହୁଛେ, ଯେନ୍ଥିର୍ ଲାଗି ଗୁଟେ ପ୍ରକାର ପାଏନ୍ ଖେରାନେ ରହୁଛନ୍ ଲୋକ୍। ସବୁ ବର୍ଷା ଦିନ ଆସିଲେ ଏନ୍ତା ସମସ୍ୟା ହଉଥିଲେ ବି ଏଥିର୍ ପ୍ରତି ମହାନଗର ନିଗମ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ କରିଛନ୍ ଲୋକ୍। ସେଟା ନେଇକରି ମହାନଗର ନିଗମର କମିଶନର କହିଛନ୍ ଯେ ସେହି ଅଞ୍ଚଳରେ ସ୍ଥାୟୀ ସମାଧାନ କରାଯିବା। ଇହାଦେ ପାଏନ୍ ଛାଡ଼ି ଯାଇଛେ, ସ୍ଥିତି ସୁଧରିଛେ। ହେଲେ 4 ଦିନ ଆଘନୁ ଇନର ଚିତ୍ର କିଛି ଅଲଗା ଥିଲା। ଏଇଟା ହଉଛେ ସମ୍ବଲପୁରର ଗୋପାଲମାଲ ପ୍ରଧାନପଡ଼ା SRIT colony ଅଞ୍ଚଳର ଚିତ୍ର। ଟିକେ ବର୍ଷା ହେଲେ ଇନ ପାଏନ୍ ଜମି ରହିସି, ଯେନ୍ଥିଲାଗି ଲୁକେ ଘରୁ ବାହାରକେ ବାହାରି ନାଇଁ ପାରନ୍। କାହାର ଘରକେ ପାଏନ୍ ପଶସି ତ ଆର୍ କାହାର ସାମ୍ନାନେ ଆଣ୍ଠେ ଲେଖେନ୍ ପାଏନ୍ ଜମସି। ବର୍ଷା ଛାଡ଼ଲେ ଘରୁ ଭିତରୁ ପାଏନ୍ ଛେଦେଇ ଛେଦେଇ ବାହାର କରସନ୍। ଡ୍ରେନ୍ନେ ବି ପାଏନ୍ ଠିକ୍ସେ ନାଇଁ ଯିବାର୍। ଆର୍ ଯଦି ଜୋର ବର୍ଷା ଅଧିକା ସମୟ ତକ୍ ଲାଗି ରହିଲା ହେଲେ କଥା ସରଲା, ଯେନ୍ଥିଲାଗି ଲୁକେ ଗାଡ଼ି ମଟର ଧରିକରି ଘରକେ ଫିରି ନାଇଁ ପାରନ୍। ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଦାବି କରସନ୍ ଲୋକ୍।
ପ୍ରୋବ୍ଲେମ୍ ତ ଆପଣମାନେ ନିଜେ ଦେଖୁଛନ୍, ଘର ସାମ୍ନାରେ ଆଠେ ଆଠେ ପାନି ଅଛେ। ସ୍କୁଲ ଛୁଆମାନେ ଆମର ଯେନ୍ ଯାଉଛନ୍, ଡେଲି ଜୁତା ଖୋଲିକିରି ପ୍ୟାଣ୍ଟ ଟେକିକିରି ବାହାରକେ ବାହାରୁଛନ୍, ଫେର୍ ଆଇଲା ବେଲକେ ଫେର୍ ସେଇ ଗୋଟେ ରୁଟିନ୍ ୱାର୍କ ହେଇଯାଇଛେ ଏଟା। ଆଉ କମିଶନର ଆସିଥିଲେ ଥରେ, ଆଉ ଜେଇ ବାରମ୍ବାର ଆସିକିରି ଆମକୁ କହିଲେ ଯେ ନାଇଁ, ଏଇଠାନର ସ୍ଥାୟୀ ସମାଧାନ ନାଇଁନ।
ଟିକେ ବର୍ଷା ହେଲେ ପାନି ଭିତରକେ ପଶୁଛେ, ସ୍କୁଲ ଯିବାର ଲାଗି ପ୍ରୋବ୍ଲେମ, ଘରୁ ବାହାରି ନାଇଁ ହେବାର, ବହୁତ ଅସୁବିଧା ହଉଛେ। ବାଇକ୍ ଉପରେ ଘର ଭିତରୁ ବାଇକରେ ବସିକରି ଯିବ ବେଲେ ଯାଇ ହଉଛେ, ନାହେଲେ ତ ଯାଇ ନାଇଁ ହେବାର। ଆଉ କେତେ କେତେ ଦିନ ଦରକାରୀ ସାମାନ ବି ମିଲବାର ନାଇଁ, ଯାଇ ହେବାର ନାଇଁ। ସବୁବେଲେ ପାନି ମାଡ଼ି କରି ଯିବାର ଲାଗି ଭଲ ନାଇଁ ଲାଗବାର, ଦେହ ପାହା ବି ଖରାପ ହଉଛେ।
ଲୋକଙ୍କର ଅଭିଯୋଗକେ ମାନିଛନ୍ ମହାନଗର ନିଗମର କମିଶନର। ପାଏନ୍ ଜମୁଥିବାର ଅଞ୍ଚଳମାନଙ୍କୁ ସମସ୍ୟାର ସ୍ଥାୟୀ ସମାଧାନ କରବାର ଲାଗି ଡ୍ରେନ୍ମାନଙ୍କୁ ଉସାରିଆ କରାଯିବା, ତାର ସାଙ୍ଗେ ନୂଆ ଡ୍ରେନ୍ ବନାଯିବା ବୋଲିକରି କହିଛନ୍।
ମାସେ ସେଠି ଆପଣଙ୍କର ଯେତିକି ଡ୍ରେନ୍ର କାପାସିଟି କରାହେଇଛି, କିନ୍ତୁ ଯେଉଁ ଲୋ ଲାଇଂ ଏରିଆ ରହିଛି ସେ ପାଣି ପ୍ରପରଲି ହେଉଛନ୍ତି। ସେଥିପାଇଁ ଆଉ ଗୋଟେ ନୂଆ ଆଉ ଗୋଟେ ଡ୍ରେନ୍ଟା କରିବାର ମଧ୍ୟ ଆମେ PWDକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ସେ ଆଉ ଗୋଟେ ଡ୍ରେନ୍ ଯଦି କରାଯିବ ତାହେଲେ ସେ ପାଣିଟା ପ୍ରପରଲି ନିଷ୍କାସନ ଏବଂ ୱାଟର ଲଗିଂ ହେଇପାରିବନି। ସେ ବାବଦରେ PWD କର୍ତ୍ତୃପକ୍ଷଙ୍କୁ କୁହାହେଇଛି, ସେମାନେ ଯଥାଶୀଘ୍ର ପଦକ୍ଷେପ ନେବେ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ପଦ୍ମଶ୍ରୀ ହଳଧର ନାଗଙ୍କ ନାନେ ଫେକ୍ ଫେସବୁକ୍ ଆକାଉଣ୍ଟ ବନେଇକରି ସେଥିନୁ ବର୍ଣ୍ଣବୋଧ ପୁଡ଼ାଯିବାର ଭିଜୁଆଲକେ ଅପଲୋଡ କରବାର ଘଟଣା ହେଲେ ଏଇ ଘଟଣା ନେ ବରଗଡ଼ ପୁରୋହିତ ଭବନ ଠାନେ ସମ୍ବଲପୁରୀ ସାହିତ୍ୟ ପରିଷଦ ତରଫରୁ ଗୋଟେ ପ୍ରେସ୍ ମିଟ୍ ହେଇଛେ। ଇତି ପଦ୍ମଶ୍ରୀ ହଳଧର ନାଗ ଘଟଣାକେ ନିନ୍ଦା କରିଛନ୍। ସେ କହିଛନ୍ ଯେ ସୋସିଆଲ ମିଡିଆର ବ୍ୟବହାର ନାଇଁ ଜାନନ୍, ତାଙ୍କର ଫଟୋକେ ବ୍ୟବହାର କରାଯାଇକରି ଏନ୍ତା କାମ କରାଯାଇଛେ। ସିଆଡ଼େ ଏଇ ଘଟଣା ନେ ନେଇକରି ତାଙ୍କର ସାଙ୍ଗେ ଅଧିକା କଥା ଲାଗିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲା ନେଇ ଇହାଚିନି ଚର୍ଚ୍ଚାରେ ରହିଛି ଫେସବୁକ୍ ଆକାଉଣ୍ଟର ଯେନ୍ ଫେକ୍ ଆଇଡିଟେ ଖୋଲା ହେଇଛି ପଦ୍ମଶ୍ରୀ ଡକ୍ଟର ହଳଧର ନାୟକର, ଆର୍ ସେନୁ ପୋଷ୍ଟ କରାହେଇଛି ଯେ ଛବିଲ ବର୍ଣ୍ଣବୋଧ ବହିକେ ପୁଡ଼ଉଛନ୍ ଆର୍ ତାକର ଫଟୋଟା ରହିଛେ। ଇଟାକେ ନେଇକରି ପଦ୍ମଶ୍ରୀ ହଳଧର ନାଗ ଗୋଟେ କାଲ ମେଲଛାମୁଣ୍ଡା ଥାନାନୁ ଏଫଆଇଆର୍ ଦେଇଛନ୍। ସାକେତ ଭୂଷଣ ସାହୁ ଯେ ସେ ଆକାଉଣ୍ଟଟା ଖୋଲିଥିଲେ ତାକର ଇଏରେ। ତ ଆମେ ଆସୁନ୍, ଆମର ସାଙ୍ଗେ ଅଛନ୍, ସିଧାସଳଖ କଥା ଲାଗମା।
ଗଲା ଅଗଷ୍ଟ 15 ତାରିଖ ଦିନେ ଜହଲ ଘରନ ଗୋଟେ ପ୍ରୋଗ୍ରାମ ହେଉଥିଲା ଯେ ଅଗଷ୍ଟ 15 ଦିନେ ଜହଲିଆମାନଙ୍କୁ କବିତା ଶୁଣାବାରଟା। 3 ବର୍ଷ ଗଲିନ ସେଠାନକେ। ମୋତେ ଫୋନ୍ କଲେ ଯେ ଆଜ୍ଞା, ଫେସବୁକ୍ରେ କାଣା ଗୋଟେ ଛଡ଼ା ହେଇଛେ ଯେ ଛବିଲ ମଧୁ ବର୍ଣ୍ଣବୋଧକେ ପୁଡ଼ା ହଉଛେ ଆର୍ ଉପରେ ଆପଣଙ୍କର ଫଟୋ ଗୋଟେ ଲଟକା ହେଇଛେ। ମୁଇଁ ବୋଇଲି, ଫେସବୁକ୍ କାଣା ମୋତେ ଜଣା ନାଇଁନ, ଇମେଲ୍ ID କାଣା ଜଣା ନାଇଁନ, ମୋର୍ନ ଖାଲି ଫୋନ୍ଟେ ଅଛେ ଦେଇଛନ୍ ବ୍ରଜରାଜନଗରରୁ ଯେ ସେ ଫୋନ୍ଟାକେ କିଏ ଫୋନ୍ କଲେ ଉଠେଇ ପାରସି, ନହେଲେ ମୁଇଁ ଫୋନ୍ ବାବଦରେ ଜଣା ନାଇଁନ। କାହାକେ ଫୋନ୍ କଲେ କରେଇ ବେଲେ ହିଁ ମୁଇଁ ଫୋନ୍ କରସି। ସେନୁ ତେହେରୁ ଦେଖେଇ ବେଲି ଯେ ପ୍ରକୃତିରେ ମୋର୍ ଫଟୋ ଗୋଟେ ଉପରେ ଲଟକା ହେଇଛେ ଆର୍ ଛବିଲ ମଧୁ ବର୍ଣ୍ଣବୋଧକେ ପୁଡ଼ା ହଉଛି। ପ୍ରକୃତିରେ ମଧୁ ବର୍ଣ୍ଣବୋଧକେ ପୁଡ଼ାବାରଟା ମୋତେ ବି ଅତି ଇଏ ଖରାପ ଲାଗଲା ଯେ ତାହାକେ ଶହେ ଧିକ୍କାର, ଯେ ମଧୁ ବର୍ଣ୍ଣବୋଧ ପଢ଼ୁଛେ ତାହାକେ ଘୋର ନିନ୍ଦା କରୁଛେ। ମଧୁ ବର୍ଣ୍ଣବୋଧକେ ଯିଏ ପଢ଼େଇଛେ, ମଧୁ ବର୍ଣ୍ଣବୋଧ ଆମେ ବି ପଢ଼ିଛୁଁ, ଆମେ ବି ପଢ଼ିକରି ଆଜ କବି ହେଇକରି ଠିଆ ହେଇଛୁଁ ଏଠାନେ। ବୁରୋମୁଢ଼ା ଗାଁର, ଗାଇସିଲେଟ ଥାନା, ବରଗଡ଼ ଜିଲ୍ଲା, ସାକେତ ଶ୍ରୀଭୂଷଣ ସାହୁ, ସେ ତାକେ ଡାକଲେ, ଆ ଇହାଦେ ନାହେଲେ କେସ୍ ଦେମୁ ବୋଲିକରି। ତାପରେ ସେ ଆସଲା ଆଉ ସେ ମୋର୍ ଭୁଲ ହେଇଛେ ବୋଲି କମ୍ପ୍ରମାଇଜ୍ ହେଇଯିମା ବଏଲା। ଫେର୍ ବଏଲା କି କାଲ୍କେ ପ୍ରେସ୍ ମିଡ଼ିଆକେ ଡାକମି ପଦମପୁରନ, ଆଉ ସବୁ ଭଦ୍ରଲୋକମାନେ ଥିବେ ଆଉ କବି ଲେଖକମାନେ ଥିବେ, ଆର୍ ମୁଇଁ ଭୁଲ ମାଗିଦେମି ସେନ, ମୋର୍ ଭୁଲ ହେଇଛେ ବୋଲିକରି। ମୁଇଁ ବୋଇଲି, ଇଟା ମାର୍ ଗାଲି ହେଇଛୁଁ ଯେ ଭୁଲ କି ମତେ ମାଗବ?
ଆପଣଙ୍କ ନାଁରେ ଆଉ କିଛି ଆଇଡି ଅଛି କି? ଆଉ କିଛି କିଏ ବ୍ୟବହାର କରୁଛନ୍?
କିଛି ନାଇଁ, କିଏ ଜାନ୍ସି ଯେ ID କରବା, କାଣା କରବା ହେଟା? ମୁଇଁ ପାଠ ପଢ଼ି ଜାନ୍ମି? 3 କ୍ଲାସ୍ ପଢ଼ୁଥିଲି, ଛାଡ଼ି ନେଇଛେ। ମୁଇଁ ID ଫାଇଡି ଇମେଲ୍ କାଣା କାଣା ହେଟା ମୁଇଁ ଜାନ୍ମି? ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭେଲ କୁଭାଷା ହେଇପାରେ। ଯେନ୍ ଭାଷାତି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା କାଳଜୟୀ ସାହିତ୍ୟ ଆଏ। ଆଜ ସମ୍ବଲପୁରୀ ଅବହେଳିତ ଭାଷାଟେ, ମତେ ସାରା ଭାରତରୁ ରାଷ୍ଟ୍ରୀୟ ଜୀବନ ବୀମା ଗୋଟେ ମାତ୍ର ପୁରସ୍କାର ଦିଆଗଲା ବମ୍ବେ ଠାନେ, ସେଟା ସମ୍ବଲପୁରୀକେ। ଭାଷା ସିନେ ଅବହେଳିତ ଭାଷା ଏ, ସରକାରୀ ମାନ୍ୟତା ନି ପାଇଲା, ସେଥି ଇଂଲିଶ ଯେତେବେଳେ ଅନୁବାଦ ହେଇଗଲା, ସାହିତ୍ୟ କାଣେ ସେନ ଜାଣି।
ସବୁ ଭାଷାକେ ଆପଣ ସମ୍ମାନ ଅଛି, କାଣା କହିବେ?
ସବୁ ଭାଷା ସମ୍ମାନ, ଭାଷା ସବୁ ସମାନ। ଭାଷା ଗୋଟେ ମାଧ୍ୟମ ଏ।
ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ଫିଦିନ୍ କିନେ ଶର୍ମା। ଏତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କି ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।